डीजल चोरी कर रहा था। चोरी करने का टाइम में पकड़ा गया है। जमुड़िया में है। आंध्रा गाड़ी का डीजल चोरी कर रहा था, ये लोग को पकड़ लिया है। देखो, ये लोग का अंजाम क्या मिला है। यहाँ का पब्लिक लोग कैसा किया है। गाड़ी वाला कुछ नहीं किया, जिसका गाड़ी है वो।
ଲୁଟେରାଙ୍କ ଭୂସ୍ବର୍ଗ 520 ନମ୍ବର ଜାତୀୟ ରାଜପଥ। 520 ନମ୍ବର ଜାତୀୟ ରାଜପଥକୁ କେନ୍ଦୁଝର ଜିଲ୍ଲାର ଜୀବନରେଖା କୁହାଯାଏ। ଏହି ରାଜପଥଟି କେନ୍ଦୁଝର ଜିଲ୍ଲାର ଯୋଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଖଣି ମଣ୍ଡଳ ସହିତ ସଂଯୁକ୍ତ ଥିବାବେଳେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଖଣିଜ ବୋଝେଇ ଭାରିଯାନ 520 ନମ୍ବର ଜାତୀୟ ରାଜପଥରେ ଚଳାଚଳ କରିଥାଏ। ତେବେ ଏହି 520 ନମ୍ବର ଜାତୀୟ ରାଜପଥଟି ବର୍ତ୍ତମାନ ଚୋର ଓ ଲୁଟେରାଙ୍କ ଭୂସ୍ବର୍ଗ ପାଲଟିଥିବା କୁହାଯାଉଛି। ରାତ୍ରି ସମୟରେ ଦୁର୍ବୃତ୍ତମାନେ ଗାଡ଼ି କର୍ମଚାରୀଙ୍କୁ ମାରଣାସ୍ତ୍ର ଦେଖାଇ ଟଙ୍କା ଓ ମୋବାଇଲ ଲୁଟି ନେଉଥିବା ଏକାଧିକ ଘଟଣା ନଜରକୁ ଆସୁଛି। ଏଥିସହିତ ରାଜପଥ ପାର୍ଶ୍ୱରେ ଗାଡ଼ି ପାର୍କିଂ କରି ବିଶ୍ରାମ ନେଉଥିବା ସମୟରେ ଦୁର୍ବୃତ୍ତମାନେ ଗାଡ଼ିରୁ ଡିଜେଲ, ପେଟ୍ରୋଲ ଆଦି ଚୋରି କରି ନେଉଥିବା ଅଭିଯୋଗ ହେଉଛି। କେବଳ 520 ନମ୍ବର ଜାତୀୟ ରାଜପଥ ନୁହେଁ, ଯୋଡ଼ା ବଡ଼ବିଲ ଅଞ୍ଚଳର ବିଭିନ୍ନ ରାସ୍ତାଘାଟରେ ଏପରି ଘଟଣା ଘଟୁଛି।